କିଏ ବାପାକୁ ହରାଇ ଆର୍ତ୍ତ ଚିତ୍କାର କରୁଛି ତ ଆଉ କିଏ ସ୍ୱାମୀକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି। ସେଦିନର କଥା ମନେ ପଡ଼ିଲା ବେଳକୁ ପାଦ ତଳୁ ମାଟି ଖସିଗଲା ପରି ଲାଗୁଛି। ଏକ ଅଜଣା ଭୟ ମନ ଭିତରେ ଏମିତି ଘର କରୁଛି ଯେ ସମସ୍ତେ ଏଠି ହୋସ ହରାଇ ବସୁଛନ୍ତି। ୨୦୧୬ ମସିହା ଜୁଲାଇ ୮ ତାରିଖ, ଅନ୍ଧାର କିଟକିଟ ରାତି, ଆଖିକୁ ଆଖି ଦିଶୁନଥିଲା, ଖାଲି ଯାହା ଶୁଭୁଥିଲା ଫୁସୁରୁଫାସୁରୁ କଥା। ସେଦିନ ରାତିରେ ଅଟୋରେ ବସି ଏମିତି ଅନ୍ଧାର ଭିତରେ ଘରକୁ ଫେରୁଥିଲେ ଦିଗାଳ ପରିବାର ସହ ଗାଁର କିଛି ମହିଳା ଓ ଛୁଆ। ହସଖୁସି ମନରେ ଫେରୁଥିଲେ, ହେଲେ କିଏ ଜାଣିଥିଲା ଚାରିଆଡୁ ହଠାତ୍ ଆରମ୍ଭ ହେବ ଗୁଳି ବର୍ଷା। କନ୍ଧମାଳ ଜିଲ୍ଲାର ଗୁମୁଡୁମାହା। ସେଦିନ ପୋଲିସ ଗୁଳିରେ ଯାଇଥିଲା ୫ ନିରୀହ ଜୀବନ। ଆଉ ସେ ଅଭିଶପ୍ତ ରାତିକୁ ଏହାରି ଭିତରେ ବିତିଲାଣି ୧୦ ବର୍ଷ, କିନ୍ତୁ ଏବେ ବି ଆଖି ଆଗରେ ନାଚିଯାଉଛି ସେଦିନର ସେ କଳା ଦିନ।
ଯେଉଁ ସ୍ଥାନରେ କି ମୁଁ ଛିଡ଼ା ହୋଇଛି, ଇଏ ସେଇ ଜାଗାରେ କାଦୁଅରେ ଅଟୋଟି ଦବେଇ ଯାଇଥିଲା ଏବଂ ଅଟୋଟିକୁ ବାହାର କରିବା ପାଇଁ ଯେତେବେଳେ ଗ୍ରାମବାସୀ ଚେଷ୍ଟା କରିଥିଲେ, ସେହି ସମୟରେ ପୂର୍ବରୁ ଛକି ରହିଥିବା ସୁରକ୍ଷାକର୍ମୀ ମାଓବାଦୀ ଭାବେ ସେମାନଙ୍କ ଉପରେ ଅତର୍କିତ ଭାବେ ଗୁଳି ଚାଳନା କରିଥିଲେ।
କ୍ୟାଲେଣ୍ଡରରେ ପୃଷ୍ଠା ପରେ ପୃଷ୍ଠା ବଦଳିଛି, ଚାହୁଁ ଚାହୁଁ ଏହାରି ଭିତରେ ହଜାର ହଜାର ଦିନ ବି ବିତିଗଲାଣି, କିନ୍ତୁ ଏ ଆଖିଗୁଡ଼ାକରୁ ଆଜି ବି ଧାର ଧାର ହୋଇ ଲୁହ ଝରୁଛି। ଗୁଳିର ଘା, ଆଘାତ ଚିହ୍ନ ଏବେ ବି ସତେଜ। ସେଦିନ ରାତିର କଥା ମନେ ପଡ଼ିଲେ ଛାତିଟା ଥରି ଉଠୁଛି, ଓଠ ଶୁଖିଯାଉଛି, ମୁହଁଟା ମଉଳି ପଡୁଛି।
ବାପା ମା ଆଉ ଶିଶୁଟିଏ ବି ଜଣେ ଆହତ ହେଇକି ମରିଗଲେ। ସେଇଟା ତ ଆମକୁ ପ୍ରତି ମୁହୂର୍ତ୍ତରେ ଆଉ ପ୍ରତି ସମୟରେ ମନେ ପକେଇଲେ ଆମକୁ ଭୟ ଲାଗୁଛି, ଆଉ ଏବେ ମଧ୍ୟ କିଛି ଡର ବି ଲାଗୁଛି ଆମକୁ।
ଇଏ ସୁନିତା ଦିଗାଳ କାଖରେ ସେଦିନ ନବଜାତ ଶିଶୁକୁ ଧରିଥିଲେ। କେତେ ଖୁସିରେ ମନରେଗା ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଗାଁରୁ କିଛି ବାଟ ଦୂରରେ ଅଟୋ ବନ୍ଦ ହୋଇଗଲା। ସମସ୍ତେ ମିଶି ଅଟୋରୁ ଓହ୍ଲାଇ ହେଇଥିଲେ, ଅଚାନକ ଗୁଳିମାଡ଼ ହେଲା। ଆଖିବୁଜା ଗୁଳି, ନା କେହି ଜାଣିପାରିଲେ ନା କେହି କିଛି ବୁଝିପାରିଲେ। ଠିକ୍ ସେତିକି ବେଳେ ସୁନିତାଙ୍କ ଦେହରେ ବାଜିଲା ଗୁଳି, ଆଉ ପେଟ ଚିରି ଜନ୍ମ ଦେଇଥିବା କୁନି ପୁଅଟା ଦେହରେ ବି ଗୁଳି ବାଜିଲା। ସୁନିତା ଦେଖୁଥିଲେ ଆଖି ଆଗରେ ପୁଅ ଛଟପଟ ହେଉଥିଲା, କିନ୍ତୁ କିଛି କରିପାରିନଥିଲେ। ସେଦିନ ସ୍ପେଶାଲ ଅପରେସନ ଗ୍ରୁପ୍ ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟର ଶିକାର ହୋଇଥିଲେ ୫ ନିରୀହ ଜୀବନ। ସବୁଦିନ ପାଇଁ ସେଦିନ ପୁଅକୁ ହରାଇଥିଲେ ସୁନିତା।
13 ମାସର ଛୁଆ ନଷ୍ଟ ହେଇଗଲେ ସାର୍। ତାକୁ ପେଟରେ ଗୁଳି ବାଜିଥିଲା, ମୋତେ ସାଇଡ଼ରେ ବାଜିଥିଲା, ଆଉ ମୋ ସ୍ୱାମୀକୁ ବେକରେ ବାଜିଥିଲା। ଆଉ 10 ବର୍ଷ ହେଲାଣି ସାର୍, ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇନାହାନ୍ତି। ଯେଉଁ ଜାଗାରେ ବସିଥିଲୁ ସେ ଜାଗାରେ ଛୁଆ ବହୁତ ସମୟ ପର୍ଯ୍ୟନ୍ତ ଖେଳୁଥିଲା। ତାପରେ ଆମେ ଅଟୋରେ ବସିଲା ବେଳେ ମୁଁ ଟାବାଲରେ କାକେଇକି ଅଟୋରେ ବସି।
କିଏ ବାପାକୁ ହରାଇଥିଲା ତ ଆଉ କିଏ ପୁଅକୁ ତ ଆଉ କିଏ ସବୁକିଛି। ସେତେବେଳେ ରାଜନୀତି ପ୍ରବଳ ତେଜିଥିଲା, ସରକାରୀ କଳ ବି ଭାରି ଦୌଡ଼ିଥିଲା। ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ଛିଡ଼ା ହୋଇଥିଲା ପ୍ରତିଶ୍ରୁତିର ପାହାଡ଼। ହେଲେ ସିଷ୍ଟମର ଫାଇଲ ତଳେ ଆଜି ଚାପି ହୋଇ ରହିଯାଇଛି ଗୁମୁଡୁମାହାର ସତ।
ଆଉ କିଛି ବର୍ଷ ପରେ ଆମେ ରେଗୁଲାର କରିଦେବୁ। ସେ ଆଜି 10 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ସେମାନେ କିଛି ଆଉ ରେଗୁଲାର ନାହିଁ କି କିଛି ମାନେ ସରକାର ବି ଆମକୁ ମାନେ ଦୃଷ୍ଟି ରଖୁନାହାନ୍ତି।
କଷ୍ଟ ତ ଲାଗୁଛି। ଆମର ବାପା ଯେହେତୁ ମରିଛନ୍ତି ଆଉ ବର୍ତ୍ତମାନ ଟେମ୍ପୋରାରୀ ଚାକିରି ଦେଇଛନ୍ତି, ସେ ଚାକିରି କାମ କଲେ ପଇସା, ନ କଲେ ନାହିଁ। ମୋତେ ଯଦି ଦେହ ଖରାପ ଯଦି ହେବ ବୋଇଲେ ସେ ପଇସା ବି ମିଳୁନାହିଁ। ଆଉ ଯଦି ମୁଁ ରହିଯିବି ବୋଇଲେ ସେମିତି ଆମକୁ ଚାକିରି ଦେଇଛନ୍ତି, ଚଳିବା ପାଇଁ ବହୁତ କଷ୍ଟ ହେଉଛି ସାର୍।
ପରିବାରକୁ ଦାନାଗଣ୍ଡେ ଦେଉଥିବା, ମୁଣ୍ଡକୁ ଛାଇ ଦେଉଥିବା ବ୍ୟକ୍ତି ଯିବାର ପାଉଣା କ'ଣ ସରକାର ଦେଇପାରିବେ? ନିଜ ଆଖିର ଅଲିଅଳିକୁ ହରାଇଥିବା ମାଆକୁ ସରକାର କ'ଣ କେବେ ନ୍ୟାୟ ଫେରାଇ ଦେବେ?
ପୀଡ଼ିତ ପରିବାରଙ୍କୁ ଅନୁକମ୍ପାମୂଳକ ଭାବେ ମିଳିଥିବା ଚାକିରିକୁ ସ୍ଥାୟୀ କରିବା, ତା ସହିତ ଗୁମୁଡୁମାହା ଗୁଳିକାଣ୍ଡ ଘଟଣାର ରିପୋର୍ଟକୁ ସାର୍ବଜନୀନ କରିବାକୁ ଅଞ୍ଚଳବାସୀ ଏବେ ବି ଦାବି କରିଆସୁଛନ୍ତି। କନ୍ଧମାଳ ଜିଲ୍ଲା ଗୁମୁଡୁମାହାରୁ ଅଜିତ କୁମାର ନାୟକ, ଓଟିଭି।